କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ, ପରିବେଶ, ଜୀବଜନ୍ତୁ ଓ ଜଙ୍ଗଲ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଜଙ୍ଗଲ ଉପରେ ନିର୍ଭରଶୀଳ ଗ୍ରାମବାସୀଙ୍କୁ ସ୍ୱାବଲମ୍ବନ କରିବା ଉଦ୍ଦେଶ୍ୟରେ କିପରି ଜିଆଖତ ପ୍ରସ୍ତୁତକୁ ଆଧାର କରି ରୋଜଗାର ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା ସହିତ ପ୍ରସ୍ତୁତି ପ୍ରଣାଳୀକୁ ସବୁ ବୁଝାଯାଇଛି। ଏଥିସହିତ ଜିଆଖତ ମାଧ୍ୟମରେ କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଚମ୍ପୁଆ ବନାଞ୍ଚଳ ଅଧୀନ 6 ଗୋଟି ଗ୍ରାମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ବେଳେ ଆଜି ଚମ୍ପୁଆ ସେକ୍ସନର 2 ଗୋଟି ଗ୍ରାମ ଯଥା ଜାମୁଦଲକ, କଇଁତା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜିଆଖତ ପ୍ରସ୍ତୁତି ସହ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ ସହିତ ଚମ୍ପୁଆ ବନପାଳ କାଳନ୍ଦୀ ସାମଲ, ବନରକ୍ଷୀ ଶ୍ରାବଣୀ ମହାନ୍ତ, ପୁତୁଲ ନାୟକ, ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ଉଦୟନାଥ ହୋ, ସଂଯୋଜକ ନିର୍ମଳ ସାହୁ, ଉନ୍ନୟନ ଅଧିକାରୀ ସୁଶାନ୍ତ ବେହେରା, ଜିଆଖତ ତାଲିମଦାତା ପ୍ରଫୁଲ୍ଲ ବିଷୋୟୀଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।